ଏ ମାଧବୀ, ଆମେ ଖଜୁରୀବନ୍ଧ ବ୍ୟାକ୍ ସାଇଡ଼୍ ରହୁଛୁ।
ହଁ।
ଆସୁଛୁ ଖଜୁରୀବନ୍ଧ ପଛଆଡ଼ୁ ଆସୁଛୁ, ହନୁମାନ ମନ୍ଦିର ପାଖରେ ପହଞ୍ଚିଲୁ। ଟିକେ ଆଗକୁ ଗଲୁ, ଦୁଇ ଜଣ ବାଇକ୍ରେ ଆସିକି ହେଲମେଟ୍ ପିନ୍ଧିଥିଲେ, ମୋ ବେକର ଚେନ୍ଟା ଟାଣିକି ନେଇଗଲେ, କଳା ନାଲିର ଚେନ୍ଟା ଟାଣିକି ନେଇଗଲେ।
କିଛି ଜଣା ପଡୁଥିଲା କେମିତି କଣ କିଛି?
କିଛି ଜଣାପଡ଼ିନି, ମୋଟର ସାଇକେଲରେ ଆସିଲେ, ଟାଣିକି ନେଇଗଲେ।
ସୁନାଟା କେତେ କଣ ଥିଲା?
28 ଗ୍ରାମ ଥିଲା।
ଆଚ୍ଛା, ସେମାନେ କୋଉପଟୁ ଗଲେ, କ'ଣ ଗଲେ, କିଛି ଆପଣଙ୍କ ପାଖରେ ଜଣା ପଡ଼ିଲାନି କି?
କୋଉ ପଟୁ ଆସିଲେ, କୋଉ ପଟୁ ଗଲେ?
ପଚାରୁଥିଲି।
ଆମେ ସେ ବାଟଟା ଦେଖିଲେ ଜଣାପଡ଼ିବ ନା। ଆମେ ହନୁମାନ ମନ୍ଦିର ଯାଉଥିଲୁ, ସେ ସାଇଡ଼ରୁ ପଳେଇଲେ ସେମାନେ କଟିକି।
ଗାଡି
କେତେ ଜଣ ଥିଲେ?
ଦୁଇ ଜଣ, ଦୁଇ ଜଣ ଥିଲେ।
ଦୁଇ ଜଣ ଥିଲେ। ଏବେ କିଛି ଦିନ ହେଲା ସହରରେ ଚୋରି ଫୋରି ଟିକେ ବଢ଼ୁଛି କି?
ଆଁ?
ସହରରେ ଟିକେ ଚୋରି ଫୋରି ବଢ଼ିଛି କି କେତେ ଦିନ ହେଲା?
ଜାଣିନୁ ନା, ଆମେ ସବୁଦିନ ଯାଉଛୁ ବୋଲି ସେମିତି ଯାଉଥିଲୁ ଆଉ।
ନାଇଁ।
ରେଗୁଲାର ଟିକେ ଚୋରି ହଉଛି କି ଏବେ?
ଏବେ ତ ଦୁଇ ଜଣ ତିନି ଜଣ ହେଲା ବୋଲି କହୁଛନ୍ତି।
ହଁ, ତ କଣ୍ଟ୍ରୋଲ କରିବାର ଅଛି ପୋଲିସ ଟିକେ।
ହଁ, କ୍ଲିୟର ଅଛି।
ନାଇଁ, ଏବେ ଏକା ଚୋରିଟା, ଆପଣ ଜୟପୁର ଟାଉନ୍ ରହୁଛନ୍ତି ତ? ହଁ।
ହଁ, ସେ ଖଜୁରୀବନ୍ଧ ବ୍ୟାକ୍ ସାଇଡ଼୍।
ହଁ, ଖଜୁରୀ। ମୁଁ କହିବା ଏବେ ଚୋରି ହେଉଛି କେତେ ଦିନ ହେଲା ନା ଆଗରୁ ବି ହେଉଥିଲା?
ହେଉଛି, କେବେ ମଝି ମଝିରେ ହେଉଛି, ଜଣା ପଡ଼ୁଛି ଯେ ଆମକୁ ଏତେ ଜଣା।
କିନ୍ତୁ ଏବେ ଟିକେ ରେଗୁଲାର ହେଉଛି ଏବେ। ଓକେ।